ସାର୍, ବର୍ତ୍ତମାନ ପ୍ରଥମ ଆରମ୍ଭ ହେଇଛି ଶୀତ। ତା ଘରରୁ ଦାଣ୍ଡ ବାହାରିବା ମଧ୍ୟ ବର୍ତ୍ତମାନ କଷ୍ଟକର। ତ ତା ସହିତ କୁହୁଡ଼ି ମଧ୍ୟ ଯେଉଁଭଳି ଭାବରେ ଘେରି ରହୁଛି, ତ ଯିବା ଆସିବାରେ ବହୁତ ବାଧା ସୃଷ୍ଟି ହେଉଛି। ଅନେକ ସ୍ଥାନରେ ଯଦି ଗାଡ଼ି ମଟରରେ ଯିବାକୁ ପଡ଼ୁଛି, ରାସ୍ତା ଦେଖାଯାଉ ନାହିଁ ଏବଂ ଚାଷବାସ କ୍ଷେତ୍ରରେ ମଧ୍ୟ ଅନେକ ପ୍ରଭାବ ପଡ଼ୁଛି ଅଞ୍ଚଳରେ, ଯାହାକି ଲୋକମାନେ ସକାଳରୁ କାମ ଆରମ୍ଭ କରୁଥିଲେ, ଏବେ ଯାହାକି କାମକୁ ଯିବା ପାଇଁ 10ଟା 11ଟା ହେଇଯାଉଛି। ବହୁତ ପ୍ରଭାବ ପକାଇଛି ସାର୍ ଏ କୁହୁଡ଼ି। ନିଶ୍ଚୟ ଅସୁବିଧା ହେଉଛି ଆଜ୍ଞା, ଯାହା ରାସ୍ତା ଦେଖାଯାଉ ନାହିଁ ଅନେକ ସମୟରେ, ଯାହାକି ଟର୍ଣ୍ଣିଂ ଜାଗାମାନଙ୍କରେ ବହୁତ ବିପଦର ମଧ୍ୟ ଆବଶ୍ୟକ ସମ୍ଭାବନା ରହିଛି ସାର୍। ବହୁତ ଶୀତ ଯୋଗୁଁ ଯାହା ଗାଁ ଗହଳିରେ ତ ଆମେ ଯାହା ନିଆଁରେ ବସିକରି ଶୀତ କମିବା ପର୍ଯ୍ୟନ୍ତ ନିଆଁରେ ବସିଥାଉଛୁ ଏବଂ ଶୀତ କମିଲେ ହିଁ କାମକୁ ଯିବାକୁ ପଡ଼ୁଛି ଆଜ୍ଞା। ମଜା ଆଉ କ'ଣ କହିବା ଆଜ୍ଞା, ମଜା ନାହିଁ ଏଠି, କଷ୍ଟ ପାଇବାକୁ ପଡ଼ୁଛି ପ୍ରବଳ ଶୀତ ଯୋଗୁଁ ଏବଂ କୁହୁଡ଼ି ଯୋଗୁଁ।
ଚଳିତ ବର୍ଷର ପହିଲି ଶୀତ ଏବେ ସ୍ପର୍ଶ କରିଛି ଲମତାପୁଟରେ। କିଛି ଦିନ ହେଲା ସମଗ୍ର ଲମତାପୁଟରେ ଏବେ ଶୀତର ପ୍ରକୋଷ୍ଠ ଜାରି ରହିଛି। ଶୀତୁଆ ସକାଳ ସାଙ୍ଗକୁ ଘନ କୁହୁଡ଼ି ଲୋକଙ୍କୁ ଏବେ ଅସ୍ତବ୍ୟସ୍ତ କରିଛି। ଲମତାପୁଟରୁ ଜଗଜୀବନ କଚିମ। ଚଳିତ ବର୍ଷର ପହିଲି ଶୀତ ଏବେ ସ୍ପର୍ଶ କରିଛି ଲମତାପୁଟରେ। କିଛି ଦିନ ହେଲା ସମଗ୍ର ଲମତାପୁଟରେ ଏବେ ଶୀତର ପ୍ରକୋଷ୍ଠ ଜାରି ରହିଛି। ଶୀତୁଆ ସକାଳ ସାଙ୍ଗକୁ ଘନ କୁହୁଡ଼ି ଲୋକଙ୍କୁ ଏବେ ଅସ୍ତବ୍ୟସ୍ତ କରିଛି। ଲମତାପୁଟରୁ ଜଗଜୀବନ କଚିମ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.